ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ସୁହାନୀ। ଆଜିର ବିଶେଷ ଖବର, କୋରନା କଟକଣା ଅନୁପାଳନ ପୂର୍ବକ କେଶରୀୟା ହିନ୍ଦୁ ବୋର୍ଡ଼ ବାଲେଶ୍ୱର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ଅଧ୍ୟକ୍ଷ ଶ୍ରୀଯୁକ୍ତ କୃତିବାସ ପଣ୍ଡାଙ୍କ ନେତୃତ୍ୱରେ ବାଲେଶ୍ୱର ଜିଲ୍ଲାର ରାଜଘାଟଠାରେ ଆୟୋଜନ ହୋଇଯାଇଛି। ଉକ୍ତ ବୈଠକରେ ବାଲେଶ୍ୱର କେଶରୀୟା ହିନ୍ଦୁ ବାହିନୀ ହିନ୍ଦୁ ବୋର୍ଡ଼ର ସଭାପତି ଶ୍ରୀଯୁକ୍ତ କୃତିବାସ ପଣ୍ଡା, ଉପସଭାପତି ଗଣେଶ ଚନ୍ଦ୍ର ଜେନା, ପରିଚାଳକ ସିଦ୍ଧାର୍ଥ ପ୍ରଧାନ, ସଂଗଠନର କର୍ମକର୍ତ୍ତା ତଥା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହିଥିଲେ। ପ୍ରଥମେ ସଂଗଠନର ସଭାପତି କୃତିବାସ ବାବୁ ବୃକ୍ଷର ମାହାତ୍ମ୍ୟ ପ୍ରସଙ୍ଗରେ ଯଥାର୍ଥତା ପ୍ରତିପାଦନ କରିଥିଲେ। ତତ୍ପରେ ଉପସଭାପତି ଗଣେଶ ଚନ୍ଦ୍ର ଜେନା ଗୋଟିଏ ଗଛ କୋଟିଏ ଜୀବନ ପ୍ରସଙ୍ଗରେ ଆଲୋଚନା କରିବା ସହ ସିଦ୍ଧାର୍ଥ ସାର କରୋନା ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଆଗାମୀ ଦିନରେ ବାଲେଶ୍ୱରର ପ୍ରତ୍ୟେକ ବ୍ଲକରେ ବୃକ୍ଷରୋପଣ କରିବା ପାଇଁ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଶେଷରେ ସମସ୍ତଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବିରାଟ ଖବର।